ହ୍ୟୁମାନ ତା ସ୍ତ୍ରୀକୁ ବହୁତ ଭଲ ପାଏ। ମୋତେ କେବେ ବି ତା ସ୍ତ୍ରୀ ବିରୁଦ୍ଧରେ ମୋତେ ଆଜି ପର୍ଯ୍ୟନ୍ତ କେବେ ବି କହିନି ଆଜ୍ଞା। କହିଲେ, ସାର୍, ମୁଁ ଆପଣଙ୍କର ଗୋଟେ ବଡ଼ ଫ୍ୟାନ୍। ମୁଁ କହିଲି, ମୋର କେମିତି କୌଣସି ଜିନିଷ ଠିକ୍ରେ ଜାଣିନି, ତ କୌଣସି ମନ୍ତବ୍ୟ ଦେଇପାରିବିନି, ମୁଁ ଦୁଃଖିତ। ନାଇଁ, ସେମିତି ମୁଁ କେବେ ଷ୍ଟୁଡ଼ିଓରେ ଯାହା ଦେଖା, ପ୍ରଫେସନାଲ୍ ଦେଖା ଆଜ୍ଞା। ସେ ଆଜ୍ଞା ଭିଡ଼ିଓ ମୁଁ ଦେଖିଲି, ଦୁଃଖ ଲାଗିଲା, ବଟ୍ ସେଇଟା ମୁଁ କନଫ୍ୟୁଜନ୍ ରହୁଛି, ସେଇଟା ଆକ୍ଚୁଆଲି ସେ କ'ଣ ମାନେ ମଜାକରେ କରୁଛି ନା କ'ଣ, ମୁଁ କିଛି ଜାଣିପାରୁନି। ଆକ୍ଚୁଆଲି ଭଗବାନ ଆମକୁ ଖଣ୍ଡେ ଶରୀର ଦେଇଛନ୍ତି, ଆମେ ଯଦି ତାର ଯତ୍ନ ନ ନେବା, ସେ ଅଳ୍ପ ଦିନ ଭିତରେ ଉପରକୁ ପଳେଇବ ଆଜ୍ଞା।
ହ୍ୟୁମାନ ସାଗର ଏବେ ସିନା ନାହାନ୍ତି କହୁଛନ୍ତି, କିନ୍ତୁ ଅଛନ୍ତି ଲୋକଙ୍କ ହୃଦୟରେ। ଆଉ ତାଙ୍କୁ ଯିଏ ଅଧିକା ଭଲ ପାଉଛନ୍ତି, ସେ ଆମ ସାଙ୍ଗରେ ଅଛନ୍ତି। ଏଇଥିପାଇଁ କହିବି ଅଧିକା ଭଲ ପାଉଛନ୍ତି, ସେ ପ୍ରଥମ କରି ଗୋଟେ ନିର୍ଦ୍ଦେଶନା ଦେଇଥିଲେ ଗୋଟେ ଆଲବମ୍ର, ଯାହା ନାଁ ଅଛି କୁଆଡ଼େ ଗଲୁ ପାଗଳି। ଖାଲି ହ୍ୟୁମାନ ସାଗର ନୁହେଁ, ତାଙ୍କ ସହିତ ତାଙ୍କର ସହଧର୍ମିଣୀ ଶ୍ରେୟା ମିଶ୍ର ମଧ୍ୟ ସେଥିରେ ଡିରେକ୍ସନ୍ ଦେଇଥିଲେ। ଆଉ ସେଥିରେ କାମ କରିଥିଲେ ଯିଏ ଡିସ୍କୋ ରେଡ଼ି। କାରଣ ସେ କହିଲେ କି ପ୍ରଥମରୁ କି ହ୍ୟୁମାନ ସାଗର ତ ଗୀତ ଗାଇବାର ଲୋକ ଦେଖିଛନ୍ତି, କିନ୍ତୁ ନିର୍ଦ୍ଦେଶନା ଦେବାର ମୁଁ କାମ କରିବି, ନିଜକୁ ଧନ୍ୟ ମନେ କରୁଛି। ଆମ ସାଙ୍ଗରେ ସେ ଡିସ୍କୋ ରେଡ଼ି ଅଛନ୍ତି, ତାଙ୍କ ସହିତ କଥା ହେବା। ଭାଇ, ଆପଣଙ୍କୁ ସ୍ୱାଗତ କରୁଛି ସୂଚନା ଟିଭି। ଭାଇ, କ'ଣ କହିବେ ହ୍ୟୁମାନ ସାଗର ସାଙ୍ଗରେ ଆପଣ ଆମେ ଦେଖିଛୁ ଅଲଗା ଗୀତ ଗାଇ କଣ୍ଠଶିଳ୍ପୀ ଅଛନ୍ତି, ସବୁ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ଆପଣ ନିର୍ଦ୍ଦେଶନାରେ ତାଙ୍କ କେମିତି ଲାଗିଲା? ତାଙ୍କ ନିର୍ଦ୍ଦେଶନା ଆପଣଙ୍କୁ କେମିତି ଲାଗିଲା?
ବହୁତ ଭଲ ଆଜ୍ଞା। ମୁଁ ଯେତେବେଳେ ଷ୍ଟୁଡ଼ିଓରେ ତା ସହିତ ଦେଖା ହୁଏ, ସେତେବେଳେ ଆମର ବହୁତ ମ୍ୟୁଜିକ୍ ଭିଡ଼ିଓ କାମ ହୁଏ। ମୁଁ ତ ସିରିଏଲ୍ କରୁଥିଲି, ତ ତା ସହିତ ମୋର ଫ୍ରେଣ୍ଡସିପ୍ ହେଇଯାଇଥିଲା। ଆଉ ସେ ମୋତେ ଯେତେବେଳେ ଦେଖିଲା ଷ୍ଟୁଡ଼ିଓରେ।
କେବେର କଥା ଏଇଟା?
ଏଇଟା ଆଜ୍ଞା ହେଇଗଲାଣି ବୋଧେ ତଥାପି 6, 7, 8 ବର୍ଷ ତଳ, 9 ବର୍ଷ ତଳର, 8-9 ବର୍ଷ ତଳର କଥା ଏଇଟା। ସେ ଯେତେବେଳେ ଦେଖା ହୁଏ, କହିଲେ, ସାର୍, ମୁଁ ଆପଣଙ୍କର ଗୋଟେ ବଡ଼ ଫ୍ୟାନ୍। ମୁଁ କହିଲି, ମୋର କେମିତି? ନାଇଁ, ମୁଁ ଆପଣଙ୍କ ଅପା ସିରିଏଲ୍ ଦେଖୁଥିଲି, ମୁଁ ସେତେବେଳେ ନାଁ କରିନଥିଲି, ଷ୍ଟ୍ରଗଲ୍ କରୁଥିଲି। ମୁଁ ବି ଖୁସି ହେଲି, ଆରେ ହ୍ୟୁମାନ ସାଗର, ତୁମେ ତ ଗୋଟେ ବହୁତ ବଡ଼ ଷ୍ଟାର୍ ଏବେ, ଯାହା ହଉ ଦେଖୁଥିଲ ମୋ ସିରିଏଲ୍, ମୋତେ ବହୁତ ଖୁସି ଲାଗିଲା। ତ ତାର ଯେଉଁ ଡାଉନ୍ ଟୁ ଆର୍ଥ, ସବୁ କଳାକାରମାନଙ୍କୁ ସମ୍ମାନ ଦେବା, ସମସ୍ତଙ୍କ ପ୍ରତି ତାର ଗୋଟେ ମୁଁ ଦେଖିଲି ସମର୍ପଣ ଭାବ ତାର ଅଛି, ଛୋଟ ହଉ ବଡ଼ ହଉ। କହିଲା, ସାର୍, ମୁଁ ସମ୍ମାନ କରୁଛି, ଆପଣ ସେତିକି କାମ କରିଛନ୍ତି କଳାକୁ, ଆପଣ ସେତିକି ସାଧନା, ସେତିକି କଷ୍ଟ କରିକି ଆପଣ ଏଇ ଜାଗାରେ ପହଞ୍ଚନ୍ତି, ମୁଁ ତା ପାଇଁ ମୁଁ ଆପଣଙ୍କ ପାଖରେ ସମର୍ପିତ, ମୁଁ ନିଜକୁ ସମର୍ପିତ କରୁଛି। ତାର ଏଇ ଯେଉଁ ବାକ୍ୟ, ତାର ଏଇ ଯେଉଁ କଥାବାର୍ତ୍ତା ମନକୁ ଛୁଇଁ ଯାଇଥିଲା। ବଢ଼ିଆ ପିଲାଟିଏ। ଆଉ ସେ କେବଳ ସମସ୍ତେ ସିଙ୍ଗର ହିସାବରେ ତାକୁ ଜାଣିଛନ୍ତି, ସେ ବହୁତ ବଢ଼ିଆ ମିମିକ୍ରି କରେ ଏବଂ ଆଉ ଯାହାକୁ ଦେଖିବ ତାର ଚାଲିବା ନକଲ ଆଉ ସବୁ ମାନେ ଗୀତ ମିମିକ୍ରି କରେ ଏବଂ ତା ସହିତ
ସମସ୍ତଙ୍କୁ ସମ୍ମାନ କରନ୍ତି, ଛୋଟ ବଡ଼ ଆଗେ ନମସ୍କାର।
ଆଜ୍ଞା। ଆଉ ତାପରେ ସେ ଡିରେକ୍ସନ୍ ନଲେଜ, ସେ ଯେତେବେଳେ ବଢ଼ିଆ ବଢ଼ିଆ ଷ୍ଟୋରି ମଧ୍ୟ କୁହେ ଆଉ ବଢ଼ିଆ କମେଡ଼ି କରେ। ମୁଁ କହିଲି, ଏ ପିଲା ଅଲରାଉଣ୍ଡର, ଇଏ ଗଡ଼୍ ଗିଫ୍ଟେଡ଼। ଆଉ ତା ଭଏସ୍ରେ ଏତେ ଯାଦୁ ଅଛି ନା ଆଜ୍ଞା, ସେ ରୋମାଣ୍ଟିକ୍ ଗାଉ, ଡ୍ୟାନ୍ସ ଗାଉ, ଯାହା ବି ଗାଉ, ପୁରା ହୃଦୟକୁ ଛୁଇଁଯାଏ। ମୁଁ ଜାଣିନି କ'ଣ ପାଇଁ, ତା ଭଏସ୍ରେ ଗୋଟେ ଯାଦୁ ଅଛି।
ତାଙ୍କ ପରିବାର ବିଷୟରେ କ'ଣ କହିବେ?
ଆଜ୍ଞା, ତାଙ୍କ ପରିବାର ବିଷୟରେ ମୁଁ କ'ଣ କହିବି? ମୋତେ ହ୍ୟୁମାନ ଥରେ ଘରକୁ ଡାକିଥିଲା ଖାଇବା ପାଇଁ, ସାର୍ ଥରେ ଆସିବେ ଘରକୁ ଖାଇବା ପାଇଁ। ମୁଁ ଯାଇଥିଲି ଥରେ ଗୀତ ଟାଇମ୍ରେ, କୁଆଡ଼େ ଗଲୁ ପାଗଳ ଟାଇମ୍ରେ। ଆଉ ବହୁତ ବଢ଼ିଆ ମେଳାପି। ତାଙ୍କ ସ୍ତ୍ରୀକୁ ସେ ବହୁତ ଭଲ ପାଏ ଆଉ ତାଙ୍କ ଝିଅକୁ ମଧ୍ୟ ସେ ବହୁତ ଭଲ ପାଏ। ସେ କହେ, ସାର୍, ମୋ ୱାଇଫ୍ ଆଉ ମୋ ଝିଅ ହେଉଛି ମୋ ଜୀବନ ଆଜ୍ଞା।
ଯଦି ଏତେ ଭଲ ପାଉଥିଲେ, ତାହେଲେ ପତି ପତ୍ନୀ ଆର୍ ଓର କେମିତି ପ୍ରବେଶ ହେଇଗଲା, ଯାହାଫଳରେ ତାଙ୍କର ଯେଉଁ ସମ୍ପର୍କ ଭିତରେ ଗୋଟେ ଭଟ୍ଟା ପଡ଼ିଗଲା?
ଆଜ୍ଞା, ସେ ତ ବ୍ୟକ୍ତିଗତ କଥା, ମୁଁ କହିପାରିବିନି, ମୁଁ ଜାଣିନି କାହା ନଜର ପଡ଼ିଗଲା। ବଟ୍ ଏତିକି କହିବି, ଦୁଇ ଜଣଙ୍କ ଭଲ ସମ୍ପର୍କ ଭିତରେ ନା ଆଜ୍ଞା, ଆପଣ ଯଦି ଆପଣଙ୍କ ସ୍ତ୍ରୀ ଥିବେ ତ ସ୍ତ୍ରୀ, ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି ଆଉ ଜଣେ କିଏ ପଶିଲା, ତାହେଲେ ସେଟା ନିହାତି ଓବିୟସଲି ଦୁଇ ଜଣଙ୍କ ଭିତରେ ଫାଟକ ସୃଷ୍ଟି ହେବ, ଯିଏ ବି ହେଉନା କାହିଁକି। ତେଣୁ ଆମେ ଶୁଣା କଥାକୁ ବିଶ୍ୱାସ କରିବା କଥା ନୁହଁ, ଯେକୌଣସି ସମ୍ପର୍କ ହଉ। ମୁଁ ଜାଣିନି ଦୁଇ ଜଣଙ୍କ ଭିତରେ କାହିଁକି ଏତେ ତିକ୍ତତା ହେଲା, କାହିଁକି ଦୁଇ ଜଣଙ୍କ ଭିତରେ ଝଗଡ଼ା ହେଲା, ମୁଁ ଜାଣିନି। ବଟ୍ ଦୁଇ ଜଣ ଦୁଇ ଜଣଙ୍କୁ ବହୁତ ଭଲ ପାଉଥିଲେ, ଏଇଟା ମୁଁ ଜାଣିଛି। ମୁଁ ଏତିକି ବି କହିବି, ଝଗଡ଼ା ହେଲେ ବି ଆଜ୍ଞା ନା, ରାଗ ଭିତରେ ଭଲ ପାଇବା ଥାଏ, ସେଇଟା କେହି ଦେଖିପାରନ୍ତିନି। ସେଇଟା ତାଙ୍କ ଭିତରେ ମାନ ଅଭିମାନ ହେଇଥିଲା। ଯଦି ଆମେ ତାଙ୍କ ମାନ ଅଭିମାନକୁ ଯାଇକି ଆମେ ଜଣେ ମିଶାଇବା, ସେଇଟା ବହୁତ ଖୁସିର କଥା। ଯଦି ତା ଭିତରେ ଯଦି କିଛି ଲୋକ ଆସି ଯଦି ତାକୁ ଡିଷ୍ଟାନ୍ସ କରାଇବେ, ସେଇଟା ତ ଠିକ୍ ନୁହଁ। ତ ମୁଁ କହିବି, ଭଲ ପାଇବା ଗୋଟେ ଏମିତି ଜିନିଷ, ଜୀବନରେ ଥରେ ହୁଏ, ବାରମ୍ବାର ହେଇନଥାଏ।
ସେ ତ ଲଭ୍ ମ୍ୟାରେଜ୍ କରିକି, ମାନେ ଯେଉଁଟା ଲଭ୍ କରିକି ମ୍ୟାରେଜ୍ କରିଥିଲେ, ତାଙ୍କ ଝିଅ ବି ଗୋଟେ ଥିଲା। ଯଦି ବା ସ୍ୱାମୀ ସ୍ତ୍ରୀ ଭିତରେ କିଛି ତିକ୍ତତା କି ଯାହା ହେଇଥିଲା, ଆମେ ଜାଣି ମାନେ ସେଇଟା କହିବା କଥା, କିନ୍ତୁ ଯିଏ ତାଙ୍କ ଜୀବନଠୁ ଭଲ ପାଉଥିଲେ ଯାହାକୁ, ତାଙ୍କ ଝିଅ, ଯାହା ନାଁ ଦେଇଥିଲେ ଆଞ୍ଜେଲ, କିନ୍ତୁ ତାଠୁ ଦୂରେଇ ରଖିଥିଲେ ତାଙ୍କ ସ୍ତ୍ରୀ, କ'ଣ ପାଇଁ ଭାବୁଛନ୍ତି?
ଆଜ୍ଞା, ସେଇଟା ମୁଁ ଆଜ୍ଞା ଜାଣିନି। ବହୁତ ଲୋକ ବହୁତ କଥା କହୁଛନ୍ତି, ଏଇଟା ବ୍ୟକ୍ତିଗତ କଥା ଆଜ୍ଞା।
ସମସ୍ତଙ୍କ ଘରେ ସବୁ ସ୍ୱାମୀ ସ୍ତ୍ରୀ ପରିବାର ସମସ୍ତଙ୍କର ଆଜ୍ଞା ବ୍ୟକ୍ତିଗତ ଥାଏ।
ତଥାପି ଆପଣ କେବେ କହିଛନ୍ତି କି କାରଣ ଝିଅକୁ ନ ଦେଖିଲା ପରେ ତାଙ୍କ ମନରେ ଗୋଟେ ଯୋଉ ଥାଏ ନା ବେଦନା ଥାଏ କି ହଁ ମୁଁ ଜାଣିଛ ଏମିତି, ଆପଣଙ୍କ ପାଖରେ କେବେ ସେୟାର କରିଛନ୍ତି?
ନାଇଁ, ମୁଁ ସେମିତି କେବେ ମୋତେ ହ୍ୟୁମାନ କହିନି। ବଟ୍ ମଝିରେ ଥରେ ଦେଖା ହେଇଥିଲା, ଶମ୍ଭୁ ସିନେମାର ଅଡ଼ିଓ ରିଲିଜ୍ ବେଳେ ଦେଖା ହେଇଥିଲା। ଆରେ ହ୍ୟୁମାନ, ତମେ କ'ଣ ଝଡ଼ିଗଲଣି? ହେଲା, ନାଇଁ ସାର୍, ମୋ ଟିକେ ଦେହଟା ଭଲ ନାହିଁ, ମେଡ଼ିସିନ ଖାଉଛି ଆଉ ଏମିତି ବାସ୍। ମୋତେ କେବେ ବି କହିନି ଯେ ମୋତେ ମୋ ଝିଅକୁ ଦେଖିବାକୁ ଦେନି। ସବୁ ଆଜ୍ଞା ଲୋକମାନେ ବିଭିନ୍ନ ବିଭିନ୍ନ କଥା କହୁଛନ୍ତି। ବଟ୍ ମୁଁ ଯେତିକି ଜାଣିଛି ଆଜ୍ଞା, ହ୍ୟୁମାନ ତା ସ୍ତ୍ରୀକୁ ବହୁତ ଭଲ ପାଏ। ମୋତେ କେବେ ବି ତା ସ୍ତ୍ରୀ ବିରୁଦ୍ଧରେ ମୋତେ ଆଜି ପର୍ଯ୍ୟନ୍ତ କେବେ ବି କହିନି ଆଜ୍ଞା।
ଯଦି ଆମେ କହିବା, ଆପଣ କେବେ ତାଙ୍କ କଥା ଶୁଣିଲେ, କେଉଁ ଟାଇମ୍ରେ, ଆଉ ସେତେବେଳେ ଆପଣଙ୍କ ରିଆକ୍ସନ୍ କ'ଣ ଥିଲା?
ନାଇଁ।
ଖବର କଥା କହୁଛି।
ପ୍ରଥମରୁ।
ନା, ମୃତ୍ୟୁ ଯେତେବେଳେ ହେଲା, ଦେହାନ୍ତ ଯେତେବେଳେ ହେଲା ଏମ୍ସରେ, ଆପଣ ସେ କେଉଁଠି ଥିଲେ, କେତେବେଳେ ଶୁଣିଲେ, ତାପରେ ଆପଣଙ୍କ ରିଆକ୍ସନ୍ କ'ଣ ଥିଲା?
ଆଜ୍ଞା। ନାଇଁ, ମୁଁ ସଡନ୍ ହଠାତ୍ ମୁଁ ଫେସବୁକ୍ରେ ନୋଟିଫିକେସନ୍ ଆସିଲା ଯେ ହ୍ୟୁମାନ ସାଗର ଅସୁସ୍ଥ ଅଛନ୍ତି। ମୁଁ କହିଲି ହଁ, ତାର ତ ମଝିରେ ବହୁତ ଥର ଦେହ ଖରାପ ହେଇଛି, ଭଲ ହେଇକି ଆସିବ। ବଟ୍ ସଡନ୍ଲି ମଝିରେ ମଝିରେ ଫେକ୍ ନ୍ୟୁଜ୍ ହେଇଥିଲା ଯେ ହ୍ୟୁମାନ ଡେଥ୍ ହେଇଗଲା। ତାପରେ ଦେଖିଲା ବେଳକୁ ହ୍ୟୁମାନ ବଞ୍ଚିଛି। ତାର ଆଉ ଜଣେ ସାନ ଭାଇ ଅଛି ସୁନୀଲ ବୋଲି, ସେ ମୋର ବହୁତ କ୍ଲୋଜ୍ ରାଇଟର, ତାର ବେଷ୍ଟ ଫ୍ରେଣ୍ଡ। ତାକୁ ବି ଫୋନ୍ କରିଥିଲି, ନାଇଁ ନାଇଁ ହ୍ୟୁମାନ ସାର୍, ସାର୍ ହ୍ୟୁମାନ ବଞ୍ଚିଛି। ମୁଁ ଫେକ୍ ନ୍ୟୁଜ୍। ମୁଁ ତ ରାତିରେ ବି ଯେବେ ଶୁଣିଲି, ମୋତେ ବି ଲାଗିଲା ଏଇଟା ହିଁ ଫେକ୍। ମୋତେ ଜମା ଲାଗିଲାନି ମୋତେ ଏଇଟା। ମୁଁ ସାଙ୍ଗେ ସାଙ୍ଗେ ସ୍ୱୟଂ ପାଢ଼ୀକୁ ମୁଁ ସାନ ଭାଇ ଫୋନ୍ କଲି, ସ୍ୱୟଂ ବି ମୋତେ ଫୋନ୍ କଲା, ଡିସ୍କୋ ଏଇଟା କ'ଣ ସତ? ମୁଁ କହିଲି ନା ମ, ମୋତେ କାଇଁ ମାନେ ଅବିଶ୍ୱାସ ଲାଗୁଛି, ମୋତେ ବିଶ୍ୱାସ ହେଲାନି। କିନ୍ତୁ ତା ପରଦିନ ସକାଳେ ଯେତେବେଳେ ମୁଁ ଦେଖିଲି କନକ ନ୍ୟୁଜ୍ ଟିଭିରେ ଦେଖିଲି ଯେତେବେଳେ ନା ଲାଇଭ୍ ଦେଉଥିଲା, ଦେନ୍ ମୋ ବିଶ୍ୱାସ ହେଲା। ମୁଁ ଭାବିପାରିଲିନି ପିଲାଟା ଏତେ ଶୀଘ୍ର ଚାଲିଯିବ। କିନ୍ତୁ ଏତିକି କହିବି, ସେ ଯେତିକି ଦିନ କାମ କରିଛି, ଅଳ୍ପ ବୟସରେ ଏଇ ଲେବୁଲକୁ ପହଞ୍ଚିବା ଆଜ୍ଞା, ଦିନକୁ 17ଟା ଗୀତ ଗାଇବା ଛୋଟିଆ କଥା ନୁହଁ। ସେ ଭଗବାନଙ୍କ ବରଦାନ ଥିଲା ଆଉ ସେ ସବୁବେଳେ ଅମର ହେଇକି ରହିବ। ଆଉ ଏମିତି ଗୋଟେ ଶୁଭ ଦିନ ସେ ଯାଇଛି ଆମମାନଙ୍କୁ ଛାଡ଼ି। ସ୍ୱର୍ଗତ ଆମର ସଙ୍ଗୀତ ଦୁନିଆର ସମ୍ରାଟ ଯିଏ ଅକ୍ଷୟ ମହାନ୍ତି ସାର୍, ତାଙ୍କ ପରେ ହ୍ୟୁମାନ ସାଗର ସେଇ ଡେଟ୍ରେ ଯାଇଛନ୍ତି, ଗୋଟେ ଭାଗ୍ୟର କଥା। ତେଣୁ ଦୁଇଟି ସୁପରଷ୍ଟାର ନାହାନ୍ତି ଓଡ଼ିଆ ଜଗତରେ, ଭାରି ଦୁଃଖ ଲାଗୁଛି ଆମକୁ ଏଟା।
ଆଉ ଗୋଟେ କଥା ହେଉଛି କି ଯଦି ବା କହୁଛୁ ତାଙ୍କର ଆଲକୋହଲରେ ମୃତ୍ୟୁ ହେଇଥିଲା, ଆମେ କାହାକୁ ଅବହେଳା ମାନେ ଭାବିବା କି ତାଙ୍କ ସ୍ତ୍ରୀ ଅବହେଳା କରିଥିଲେ କି ତାଙ୍କ ପରିବାର କି ତାଙ୍କର ମା, ନା ତାଙ୍କୁ କେୟାର କରୁଥିବା ଲୋକ? କାରଣ ବହୁତ କିଛି ଲୋକ ସେ ତ ଘରୁ ଦୂର ଥିଲେ, ସ୍ତ୍ରୀଠୁ ଦୂରରୁ ଥିଲେ, ପ୍ରେମିକା ବି ଛାଡ଼ି ଦେଇ ପଳେଇଥିଲେ, ତାହେଲେ ତାଙ୍କର କେୟାର କିଏ ନେବା କଥା ସେ ନେଇପାରିଲେନି?
ଆଜ୍ଞା ଦେଖନ୍ତୁ, ମୋ ମା ବର୍ତ୍ତମାନ, ଆପଣ ଯେଉଁ କୋଶ୍ଚିନ୍ଟା ପଚାରିଲେ, ମୋ ମା ବର୍ତ୍ତମାନ, ମୁଁ ମୋ ମାଠୁ ଦୂରରେ ରହୁଛି। ମୁଁ ଏବେ ଆଜ୍ଞା ମୁଁ ମୋର ଦେହକୁ ଯତ୍ନ ନେଇକି ମୁଁ ମୋର କ'ଣ ଡ୍ରିଙ୍କସ୍ କଲି, ମୁଁ କ'ଣ ଖାଇଲି, କେତେବେଳେ ପିଇଲି, ମୋ ମା ତ ଜାଣୁନି। ମୋ ମା ଜାଣିଛି ମୋ ପୁଅଟା ବାହାରେ ଅଛି, ଭଲରେ ଅଛି, ସେ ତାର ଫୋନ୍ କରୁଛି, ହଁ ମା ମୁଁ ଏଇଠୁ କଲି। ବଟ୍ ସେଇଭଳିଆ କଥା ଆଜ୍ଞା, ସେଇଟା ସମସ୍ତଙ୍କ ବ୍ୟକ୍ତିଗତ କଥା, ସିଏ କେତେବେଳେ କୁଆଡ଼େ ଯାଏ କ'ଣ କରେ। ନିଜ ଶରୀର ଆଜ୍ଞା ଆମେ ଯେମିତି ଯତ୍ନ ନେବା, ଭଗବାନ ଆମକୁ ଖଣ୍ଡେ ଶରୀର ଦେଇଛନ୍ତି, ଆମେ ଯଦି ତାର ଯତ୍ନ ନ ନେବା, ସେ ଅଳ୍ପ ଦିନ ଭିତରେ ଉପରକୁ ପଳେଇବ ଆଜ୍ଞା। ଶରୀର ଗୋଟେ ଏମିତି ଜିନିଷ, ଆପଣ ବି ନିଜ ଶରୀର ଯତ୍ନ ନେବେନି, ସେ ଆଜ୍ଞା ଅଳ୍ପ ଦିନ ଭିତରେ ଆଜ୍ଞା ଆପଣଙ୍କ ଆତ୍ମା ଶରୀର ଛାଡ଼ିଦେବ। ଏଇଟା ସତ କଥା। ତେଣୁ ଆମେ ଆଉ କାହାକୁ ମୁଁ ଆକ୍ଷେପ କରିପାରିବିନି। ନିଜ ଶରୀର ସେଠିକି ଯତ୍ନ ନେଇଥିଲେ ମୁଁ ଆହୁରି ବହୁତ ଖୁସି ହେଇଥାନ୍ତି। ରାଗ ବି ଲାଗୁଛି।
ଆଉ ଗୋଟେ କଥା ହେଉଛି କି ଯଦି ବା ତାଙ୍କ ଶରୀର ଖରାପ ଥିଲା କି ଅସୁସ୍ଥ ଥିଲେ, ତାହେଲେ ଲାଗ ଲାଗ ମାନେ ଏମିତି କି ସେ ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବି ତାଙ୍କ ପ୍ରୋଗ୍ରାମ ସେଟଅପ୍ ଥିଲା, ତାହେଲେ ସେ ତାଙ୍କୁ କ'ଣ ଜବରଦସ୍ତି କାମ କରାଯାଉଥିଲା, ପ୍ରେସର, ନା ସେ ଚାହୁଁଥିଲେ କାମ କରିବା ପାଇଁ, ନା ତାଙ୍କର ମ୍ୟାନେଜମେଣ୍ଟ ଯିଏ ନା ନା ଆମେ ପଇସା ଆଣିଛୁ ମାନେ ତମକୁ ଯିବାକୁ ପଡ଼ିବ?
ମୁଁ ଆଜ୍ଞା ଯାହା ସୋସିଆଲ ମିଡ଼ିଆ ଦେଖୁଛି ଆଜ୍ଞା, ସେଇଟା ମୁଁ କୌଣସି ଜିନିଷ ଠିକ୍ରେ ଜାଣିନି, ତ କୌଣସି ମନ୍ତବ୍ୟ ଦେଇପାରିବିନି, ମୁଁ ଦୁଃଖିତ।
ନା, ତଥାପି ହ୍ୟୁମାନ ନିଜେ ଡିସିସନ୍ ନିଅନ୍ତି ନା ତାଙ୍କର ଡିସିସନ୍ ଆଉ କିଏ, ଯେମିତି ମ୍ୟାନେଜର ଫ୍ୟାନେଜର ନା ଆପଣ ଯେତିକି ମିଶିଛନ୍ତି?
ମୁଁ ଆଜ୍ଞା ଜାଣିନି, ସେ ଯେତେବେଳେ ଦେଖା ହୁଏ ତ ହଁ ଆଜ୍ଞା ମୁଁ ପ୍ରୋଗ୍ରାମ୍ ଯାଉଛି, ସେ ନିଜେ ବହୁତ ଏକ୍ସାଇଟମେଣ୍ଟ ଥାଏ। ସେମିତି କିଛି ମୋତେ ଆଜି ପର୍ଯ୍ୟନ୍ତ ମୁଁ ଜାଣିପାରିନି କେବେ ତାକୁ।
ଆଚ୍ଛା, ଯେମିତି ଆପଣ କହିଲେ ଶ୍ରେୟା କଥା କହିଲେ, ସେମିତି ଅର୍ପିତା ହ୍ୟୁମାନକୁ କେବେ ଦେଖିଛନ୍ତି ସାଙ୍ଗରେ କେଉଁଠି କ'ଣ?
ନାଇଁ ନାଇଁ ନାଇଁ, ସେମିତି ମୁଁ କେବେ ଷ୍ଟୁଡ଼ିଓରେ ଯାହା ଦେଖା ପ୍ରଫେସନାଲ୍ ଦେଖା ହୁଏ ଆଜ୍ଞା।
ମାନେ କ'ଣ ସେ ଗୀତ ଗାଇଲା ବେଳେ ନା?
ହଁ, ଗୀତ ଗାଇଲା ବେଳେ ଦେଖାଯାଇଛି।
ଆଚ୍ଛା, ଅର୍ପିତା ସାଙ୍ଗେ କେମିତି ମିଶିଛନ୍ତି ଆପଣ, କେତେ କଥା?
ନା ନା ନା, ସେମିତି ନର୍ମାଲି ସେ ଗୋଟେ ସାନ ଭଉଣୀଟା ବା ସେମିତି ଷ୍ଟୁଡ଼ିଓରେ ଦେଖା ହୁଏ ଆଜ୍ ୟୁଜୁଆଲ୍ ଆଜ୍ଞା। ସେମିତି ଏତେ କ୍ଲୋଜ୍ ନୁହଁ। ହ୍ୟୁମାନ ସହିତ ଯେତିକି ମୋ ନିବିଡ଼ତା, ସେମିତି ମୁଁ ତା ସହିତ ନୁହଁ।
ଆଚ୍ଛା, ଆପଣ ଦେଖିଥିବେ କେତେଟା ଜାଗାରେ ସେ ବସିକି ଗୀତ ଗାଉଛନ୍ତି, ଯେଉଁଟାକି ଆପଣଙ୍କୁ କଷ୍ଟ ଲାଗୁଥିବ। ଗୋଟେ ଲୋକ ଅସୁସ୍ଥ ଅଛି କିନ୍ତୁ ତାକୁ ବସେଇକି ଗୀତ ଗାଉଛନ୍ତି, ସେଇଟା ଆପଣଙ୍କୁ କେମିତି ଲାଗୁଛି? ହ୍ୟୁମାନକୁ ପ୍ରେସରରେ ଗାଉଛନ୍ତି ନା ହ୍ୟୁମାନ ଏମିତି ପଇସା ନେଇଛନ୍ତି ବୋଲି, ନା ଷ୍ଟୁଡ଼ିଓ କିମ୍ବା ମ୍ୟୁଜିକ୍ ଡାଇରେକ୍ଟର କହୁଛନ୍ତି ଭାଇ ତୁମେ ଆସିଛ ମାନେ ଗାଇକି ଯିବ?
ସେ ଆଜ୍ଞା ଭିଡ଼ିଓ ମୁଁ ଦେଖିଲି, ଦୁଃଖ ଲାଗିଲା। ବଟ୍ ସେଇଟା ମୁଁ କନଫ୍ୟୁଜନ୍ ରହୁଛି, ସେଇଟା ଆକ୍ଚୁଆଲି ସେ କ'ଣ ମାନେ ମଜାକରେ କରୁଛି ନା କ'ଣ, ମୁଁ କିଛି ଜାଣିପାରୁନି। ଆକ୍ଚୁଆଲି ଭିଡ଼ିଓ ଯାହା ଆପଣମାନେ ଦେଖୁଛନ୍ତି, ମୁଁ ବି ଦେଖୁଛି, ମୁଁ ଏପର୍ଯ୍ୟନ୍ତ କନଫ୍ୟୁଜନ୍ ଆଜ୍ଞା ଏ ବିଷୟରେ।
ଆଚ୍ଛା, ଗୋଟେ କଥା କହିବି, ହ୍ୟୁମାନର କେସ୍ କ'ଣ ପାଇଁ ଦିନକୁ ଦିନ ଥମି ଥମି ଯାଉଛି, କ'ଣ ପାଇଁ? କାରଣ ଦେଖନ୍ତୁ, ନହେଲେ କାଲି ଯେମିତି ଗୋଟେ ଆପଣ ସୁଶାନ୍ତ ସିଂ ରାଜପୁତ କଥା କହିବି, ଯେମିତି ତାଙ୍କ ମୃତ୍ୟୁର ଅଭିଯୋଗ ଆସିଥିଲା କି ରିୟା ଚକ୍ରବର୍ତ୍ତୀ ତାଙ୍କ ପଛରେ ଅଛନ୍ତି ବୋଲି ଏବଂ ଗିରଫ କରିକି ତାଙ୍କୁ ବେଲ୍ରେ ପଳେଇଲେ। ସେମିତି ଯଦି ବା ମହିଳାଙ୍କ ନାଁ ତାଙ୍କ ମା କହୁଛନ୍ତି, ଯଦି ବା ଏଥିରେ ଥିବେ, ତାହେଲେ ସେ କ'ଣ ଭିତିରିଆ ବେଲ୍ ଆପ୍ଲାଏ କରୁଥିବେ ନିଶ୍ଚୟ। ତାହେଲେ ଏ କେସ୍ଟା କ'ଣ ସେମିତି ଡିସମିସ୍ ହେଇଯିବ କି ଭାବୁଛନ୍ତି?
ନାଇଁ ଆଜ୍ଞା, ଏଇଟା ମୁଁ ତ ଏବେ ନ୍ୟୁଜ୍ କାଲି ଦେଖିଥିଲି, ତଦନ୍ତ ଚାଲିଛି ଆଉ ମୁଁ ତେଣୁ ଚାଲୁ, ଭଗବାନ କରନ୍ତୁ, ଆଉ ଯଦି ଦୋଷୀ ଧରା ପଡ଼େ ନିଶ୍ଚୟ ଦଣ୍ଡ ମିଳିବ।
ତଦନ୍ତ କଥା କହୁଛନ୍ତି, ମୁଁ ଚାହୁଁଛି ଆପଣ ବି ଟିକେ ମାନେ କୁହନ୍ତୁ କି ଯାହା ଆମେ ଅନ୍ୟଠୁ ପ୍ରତିକ୍ରିୟା ନେଉଥିଲୁ, ସେ କହିବା କଥା କି ଘର ଲୋକ, ପରିବାର ଲୋକ, ତାଙ୍କ ସ୍ତ୍ରୀ, ତାଙ୍କ ମା, ସେମାନେ କିଛି ଆଗଉନାହାନ୍ତି ଆଗକୁ, କି ସେମାନେ ଗୋଟେ ଏଫଆଇଆର୍ ଦେଉନାହାନ୍ତି କି ଅଭିଯୋଗ କରୁନାହାନ୍ତି। ଯଦି ବା ତୁମେ ଭାବୁଛ କି ଏଇଟା ୟା ପଛରେ କିଏ ଅଛି, ତାହେଲେ ୟା ବିଷୟରେ କ'ଣ କହିବେ?
ନିହାତି ଆଗକୁ କହିବା ଦରକାର ମୁଁ ଜାଣିବାରେ ତ ସେମାନେ, ହଁ, ନ୍ୟାୟ ମିଳିବା ଦରକାର ଏବଂ ମା ଏବଂ ସ୍ତ୍ରୀ ସେମାନଙ୍କ ବିଷୟରେ ନିହାତି ଆଗେଇବା ଦରକାର। ତ ସେଇଟା ସେମାନେ ତାଙ୍କ ଘର ବ୍ୟକ୍ତିଗତ କଥା, ମୁଁ ଭାବୁଛି ସେମାନେ ନିହାତି କିଛି ଗୋଟେ ନିଷ୍ପତ୍ତି ଭଲ ନେଇଥିବେ ବୋଲି ଭାବୁଛି।